ଏଟାକୁ ଆପଣମାନେ ଏନକରେଜ କରନ୍ତୁ ନାହିଁ। Worship God wants. ମୁଁ କହିଲି ଆପଣମାନଙ୍କୁ, ପରମେଶ୍ୱରଙ୍କୁ ଗାୟକ ଦରକାର ନାହିଁ, ପରମେଶ୍ୱରଙ୍କୁ ଉପାସକ ମାନେ ଦରକାର। ନାଇଁ, ଏ କଣ କରୁଥିଲା ସ୍ୱର୍ଗରେ? କି କଣ ଡ୍ୟୁଟି କଣ ତାଙ୍କର? ଯାହା କିଛି ସେ ପରମେଶ୍ୱରଙ୍କୁ ଉପାସନା କରି, ପରମେଶ୍ୱରଙ୍କୁ ଟେକିକି, ପ୍ରଭୁଙ୍କୁ ମହାନ ବୋଲି କହିକି, ତୁମେ ପବିତ୍ର, ତୁମେ ଧର୍ମମୟ, ତୁମେ ମହାନ, ତୁମ ତୁଲ୍ୟ କେହି ନାହାନ୍ତି, there is none like you, ତୁମ ଭଳି କେହି ନାହାନ୍ତି, ତୁମେ ମହାନ, ତୁମେ ବିଶେଷ, ତୁମେ ସ୍ପେଶାଲ କହି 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 ତାଙ୍କୁ କେମିତି ଲାଗିଲା? ମାନେ ଏସବୁ ତୁମକୁ କୁହେ କି ଆମକୁ ନାଇଁ କି? ଆମକୁ ବି କିଏ କହିଥାନ୍ତେ ଏଟା ସବୁ। ଯାତ୍ରା ପୁସ୍ତକରେ ପରମେଶ୍ୱର ଗୋଟେ କଥା କହିଲେ, ବୁକ୍ ଅଫ ଏକ୍ସୋଡସ୍, ଯାତ୍ରା ପୁସ୍ତକ। ଯାତ୍ରା ପୁସ୍ତକରେ 30 ଅଧ୍ୟାୟ ଖୋଲିକି ଦେଖନ୍ତୁ ମୋ ପଟେ, ସାରିବା ଆଜି ପାଇଁ। ଭଏସ ଭିଡିଓ କ୍ଲିୟର ଅଛି?
ହଁ ସାର୍।
ବାପରେ, ସମସ୍ତଙ୍କୁ ମୁଁ ମ୍ୟୁଟ କରିଦେଇଛି କି କିଛି କହିପାରୁନାହାନ୍ତି। ଓକେ, ଆପଣ ଖାଲି ମେସେଜ ଦେଇପାରିବେ ଇନ କେସ୍ ଯଦି ଦରକାର ଥିଲେ। ରାଇଟ, ଯାତ୍ରା ପୁସ୍ତକ 30 ଅଧ୍ୟାୟରେ ପରମେଶ୍ୱର ସମାଗମ ତମ୍ବୁର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ ଧୂପ ଦେବା କଥା, ସେ ଧୂପର ସେ ସୁଗନ୍ଧି ଦ୍ରବ୍ୟ ବିଷୟ କଣ କଣ ମିଶାଇବା ଦରକାର, କଣ କଣ ତୁମେ ମିଶାଇକି ପରମେଶ୍ୱରଙ୍କ ସାକ୍ଷାତରେ ତାହା ନିଆଁ ଜଳାଇକି ଧୂପ ଦେଲେ ପରମେଶ୍ୱର ତାହାକୁ ଆଘ୍ରାଣ କରି ପରମେଶ୍ୱର ଖୁସି ହେଇଥାନ୍ତେ ବୋଲି କହିବା ଜାଗାରେ ପରମେଶ୍ୱର କଣ କହିଲେ ଦେଖିବା ଟିକେ। 30 ଅଧ୍ୟାୟ 34 ପଦ ବେଟା, 30, 34, ଯାତ୍ରା ପୁସ୍ତକ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆପଣା ନିକଟରେ ସୁଗନ୍ଧି ଦ୍ରବ୍ୟ ଅର୍ଥାତ୍ ଗୁଗ୍ଗୁଳ ଓ ନଖି ଓ କୁନ୍ଦୁରୁ ଓ ନିର୍ମଳ ଲୋବାନ, ଏହି ପ୍ରତ୍ୟେକ ସୁଗନ୍ଧି ଦ୍ରବ୍ୟ ସମଭାଗରେ ସଂଗ୍ରହ କର।
ସମଭାଗରେ ସଂଗ୍ରହ କରିବ। ଓକେ, ହଁ, 36।
ତହିଁରୁ କିଛି ଚୂର୍ଣ୍ଣ କରି ଯେଉଁ ସମାଗମ ତମ୍ବୁରେ ଆମ୍ଭେ ତୁମ୍ଭ ସହିତ ସାକ୍ଷାତ କରିବା, ତହିଁ ମଧ୍ୟରେ ସାକ୍ଷ୍ୟ ସିନ୍ଦୁକ ସମ୍ମୁଖରେ ରଖିବ, ତାହା ତୁମ୍ଭମାନଙ୍କ ପ୍ରତି ମହାପବିତ୍ର ହେବ। ପୁଣି ତୁମ୍ଭେ ଯେଉଁ ସୁଗନ୍ଧି ଧୂପ
ଗୋଟେ ଗୋଟେ ମିନିଟ, 35 ପଢିଲ ନା ପଢିନ ନାଇଁ କି? ପୁଣି ତଦ୍ୱାରା କଣ ଗନ୍ଧ ବଣିକର।
ପୁଣି ତୋ ଦ୍ୱାରା ଗନ୍ଧ ବଣିକର କ୍ରିୟାରେ ପ୍ରସ୍ତୁତ ଓ ଲବଣାକ୍ତ ଏକ ନିର୍ମଳ ପବିତ୍ର ସୁଗନ୍ଧି ଧୂପ ପ୍ରସ୍ତୁତ କର। ତହିଁରୁ କିଛି ଚୂର୍ଣ୍ଣ କରି ଯେଉଁ ସମାଗମ ତମ୍ବୁରେ ଆମ୍ଭେ ତୁମ୍ଭ ସହିତ ସାକ୍ଷାତ କରିବା, ତହିଁ ମଧ୍ୟରେ ସାକ୍ଷ୍ୟ ସିନ୍ଦୁକ ସମ୍ମୁଖରେ ରଖିବ, ତାହା ତୁମ୍ଭମାନଙ୍କ ପ୍ରତି ମହାପବିତ୍ର ହେବ।
Praise the Lord. ମୋ ପଟେ ଦେଖନ୍ତୁ, ପରମେଶ୍ୱରଙ୍କୁ ଯୋଉ ଧୂପ ଦେବାର ଦରକାର ଥିଲା, ତାହା କାହାକୁ ଦର୍ଶାଏ? ସ୍ତୁତି, ଧନ୍ୟବାଦ, ପ୍ରଶଂସା, ପୂଜା, ଆରାଧନାକୁ ଦର୍ଶାଏ। ତାହା କେମିତି ବନାଇବାର ବୋଲି ପରମେଶ୍ୱର କହିଲେ, ତୁମେ ଆସିକି ତାହା ପବିତ୍ର ଭାବରେ କରିବାର ଅଛି ବୋଲି କହିଲେ, ତାହା ପରମେଶ୍ୱରଙ୍କ ପାଇଁ କରିବ ବୋଲି କହିଲା ପରେ 37ରେ କଣ କହିଲେ ଦେଖ ତ ବେଟା।
ପୁଣି ତୁମ୍ଭେ ଯେଉଁ ସୁଗନ୍ଧି ଧୂପ କରିବ, ତହିଁର ମିଶ୍ରିତ ଦ୍ରବ୍ୟର ପରିମାଣ ଅନୁସାରେ ଆପଣାମାନଙ୍କ ନିମନ୍ତେ କର ନାହିଁ, ତାହା ତୁମ୍ଭମାନଙ୍କ ପ୍ରତି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ।
Praise the Lord. ହଁ, 38।
ଯେ କେହି ଆପଣା ଘ୍ରାଣାର୍ଥେ ତତ୍ତୁଲ୍ୟ ସୁଗନ୍ଧି ଧୂପ ପ୍ରସ୍ତୁତ କରିବ, ସେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ।
ବାସ୍ ବାସ୍, କଣ ବୁଝିଲେ? କଣ ବୁଝିଲେ? ତୁମେ ଯେଉଁ ଧୂପ ଦ୍ରବ୍ୟ ଆମ୍ଭ ନିମନ୍ତେ ତୁମେ ଉତ୍ସର୍ଗ କରିବ, ତାହା ଆପଣା ପାଇଁ କେବେ ବି କରିବନି। ଓକେ, ନିଜ ନିମନ୍ତେ କେବେ ବି କରିବନି ତାହା। All those fragrant incenses, fragrant incense, the fragrance, the aroma which you give to me, you should not use it for yourself. ଆମ୍ଭେ ପରମେଶ୍ୱରଙ୍କର ତୁଲ୍ୟ ହେବା, ତେଣୁ ପରମେଶ୍ୱରଙ୍କ ପାଇଁ ଯାହା ଉପାସନା କରାହଉଛି ତାହା ଆମକୁ ବି ମିଳିବ। ଆଉ ପରମେଶ୍ୱରଙ୍କର ଗୌରବ, ଆମ୍ଭେମାନେ ଯେତେବେଳେ ଚୋରାଇବୁ, ଆମ୍ଭେ ପତନ ହେଇଯିବ ଆଜ୍ଞା। ପ୍ରାଇଡ ମାନେ କଣ ଆକ୍ଚୁଆଲି? What is ଗର୍ବ? ଗର୍ବର ମନୋଭାବ କେମିତି ଥିବା ଆପଣମାନଙ୍କୁ କହୁଛି। ମନେ ମନେ କହନ୍ତି ଏମାନେ, ବାହାର କାର୍ଯ୍ୟ ସବୁ ପଛ କଥା, ପଛ କଥା। What do we think of ourselves? हम अपने आप को क्या समझते हैं? इसने जो समझा, वो इसको ये हालत दे दिया। ତାହାର ମନୋଭାବ ତାଙ୍କୁ ଏ ହାଲତ ଦେଇ ଦେଇଛି। Pride will make you fall. ପରମେଶ୍ୱରଙ୍କର ତୁଲ୍ୟ ଭାବୁଛନ୍ତି ବହୁତ ଲୋକ, ଗୋଡ ଉପରେ ପଡି ଯାଉଛନ୍ତି ନାଇଁ? ସେବକ ମାନଙ୍କର ଗୋଡ ଉପରେ, ପାଦରେ ଚୁମନ୍ତି, କେତେ ଜଣ କିସ୍ କରନ୍ତି। ଯେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କ ସ୍ଥାନରେ କୋ ମନୁଷ୍ୟକୁ ଠିଆ କରିଦେଲୁ, କଣ କହିଲେ ପରମେଶ୍ୱର? ଏପରି ସୁଗନ୍ଧ ଦ୍ରବ୍ୟ ଆପଣମାନେ କୋ ମନୁଷ୍ୟକୁ କରିବା କଥା ନାହିଁ, ନିଜକୁ ବି କରିବା କଥା ନାହିଁ। ଯଦି ତୁମେ କରିବ, ସେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। He shall be cut off from his people. Cut off, ତାଙ୍କୁ ପରମେଶ୍ୱରଙ୍କର ଛାମୁରୁ ଦୂର କରି ଦିଆଯିବ। କଣ ପାପ ମାନେ? ଖାଲି ସିଗାରେଟ, ଗୁଟକା, ଖଇନି, ମଦ୍ୟ, ବ୍ୟଭିଚାର, ମିଛ, ଏଟା ହିଁ ନୁହେଁ। ସେଥିପାଇଁ କହୁଛି ଏଇଟା ସେକେଣ୍ଡାରୀ ଗଲା। ସେକେଣ୍ଡାରୀ ପାପର କାମନା ଗୁଡିକ ଏଟା ଡିଫରେଣ୍ଟ, ଏଟା ସେକେଣ୍ଡ କ୍ୟାଟେଗୋରୀକୁ ଯିବ। ଫାର୍ଷ୍ଟ କ୍ୟାଟେଗୋରୀ, ଆମର ବ୍ୟବହାର ପରମେଶ୍ୱରଙ୍କ ପ୍ରତି କେମିତି ଅଛି, ସେଥି ଉପରେ ନିର୍ଭର କରେ। ଆଜି ସାରିବାର ଅଛି। ଲୁସିଫର ଆସିଯାଅ, ଯିଶାଇୟ ହେଲା ସେତିକି ତ। 14, 14 ଅଧ୍ୟାୟର ଏସବୁ ରେଫରେନ୍ସେସ୍ ମନେ ରଖିବେ ଆପଣମାନେ। ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ ବୋଲିବା ଟାଇପର ପଦପର୍ବ ନୁହେଁ ଏଇ ସବୁ। କିଏ ବି ଜମା ବ୍ୟବହାର କରନ୍ତି ନାହିଁ ଏଇ ସବୁ ପଦପର୍ବ ଗୁଡିକ। ସେଥିପାଇଁ ଯତ୍ନରେ ରଖନ୍ତୁ ସାଙ୍ଗରେ। 13ରେ ଆମେ ଥିଲୁ, 13, ତାପରେ 14ରେ, 14 ପଦ ଲାଷ୍ଟରେ ଆମ୍ଭେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବୁ। ତ କଣ ହେଲା 15 ପଦରେ? ସାଙ୍ଗେ ସାଙ୍ଗେ ମାତ୍ର ତୁମେ ପାତାଳକୁ, ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ ହେଲ। When ଆମର ମୋଟିଭ, ରାଇଜ ହେବାର ମୋଟିଭ ଯେତେବେଳେ ରଙ୍ଗ ହେଇଯିବ, ଆମେ ମାନେ ଉପରକୁ ଯିବାଟ ନାହିଁ, ତଳକୁ ଖସି ଯାଉ। ଅବରୋହିତ, ଅବରୋହଣର ଅପୋଜିଟ ହେଲା ଆରୋହଣ, ଚଢିକି ଯିବାଟା, ଆସେଣ୍ଡିଂ। ଆସେଣ୍ଡିଂ ର ଅପୋଜିଟ ହେଲା ଡିସେଣ୍ଡିଂ, ତଳକୁ ଯିବାଟା। ଦିନ ଦିନକୁ ପରମେଶ୍ୱରଙ୍କ ଠାରୁ ଦୂର ହେଇଯିବ, ଦିନ ଦିନକୁ ଦିନ ଦିନକୁ ଦୂର ହେଇଯିବ। ପ୍ରଥମରେ ସହଭାଗିତାରୁ ଦୂର, ତାପରେ ବାକ୍ୟରୁ ଦୂର, ତାପରେ ମଣ୍ଡଳୀରୁ ଦୂର, ତାପରେ ପରମେଶ୍ୱରଙ୍କଠୁ ଦୂର। ଧୀରେ ଧୀରେ ଦୂର ଦୂର ନାଇଁ, ସେଟା ଡାଉନ ସେଟା ଆଜ୍ଞା। ପରମେଶ୍ୱର ଯଦି ଉପରେ ଅଛନ୍ତି, ଆମେ ଯଦି ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଉଛୁ, ତ ଧୀରେ ଧୀରେ କଣ ହେବ? ଜଗତରୁ ଦୂର ହେବ। ଯଦି ପରମେଶ୍ୱରଙ୍କ ଠାରୁ ଦୂର ହେଉଛୁ, ତ ଜଗତର ପାଖ ପାଖ ହେଇଯାଉଥିବ। ଆପଣମାନଙ୍କୁ ବୁଝାଇଥିଲି, ମନେ ଅଛି ଆପଣମାନଙ୍କୁ? ଥରେ କହୁଥିଲି ଆପଣମାନଙ୍କୁ। 119ର ଗୀତ ସଙ୍ଗେ ଗୀତ ପରେ ସାରିବା। 120 ଗୀତ ଠାରୁ 134 ଗୀତ ପର୍ଯ୍ୟନ୍ତ ଯେତିକି ଗୀତ ଗୁଡ଼ିକ ଅଛି, ତାହାକୁ ଗୋଟେ ଟାଇଟଲ ଦିଆ ହେଲା। 120 ର ଟାଇଟଲ ଟିକେ ପଢ ବେଟା, 120 ଗୀତର ଟାଇଟଲ।
ସାହାଯ୍ୟ ପ୍ରାର୍ଥନା।
ନା, କୁଆଡେ ଗଲା ଏଇଟା? ଆରୋହଣ ଗୀତ ଅଛି କି ତମ ବାଇବେଲରେ?
ଆରୋହଣ ଗୀତ।
ହଁ, ସେଇଟା ତ କହୁଛି। ସଙ୍ଗ ଅଫ ଡିଗ୍ରିଜ ଅଛି ଇଂଲିଶରେ।
ଏ 120ରୁ 134 ଗୀତ ପର୍ଯ୍ୟନ୍ତ ଯେତିକି ଗୀତ ଅଛି, ତାହାକୁ ଆରୋହଣ ଗୀତ କୁହନ୍ତି। ଆରୋହଣ ମିନ୍ସ what? ମୋ ପଟେ ଦେଖନ୍ତୁ। ଆରୋହଣ ମିନ୍ସ what? ଦେଖନ୍ତୁ, ବର୍ଷକୁ ଥରେ ଯିହୁଦୀ ମାନେ ଜେରୁସାଲେମ ମନ୍ଦିରକୁ ଯିବାର ଅଛି ନିସ୍ତାର ପର୍ବ ପାଳିବା ପାଇଁ। ତ ଜେରୁସାଲେମ ମନ୍ଦିର କୋଉଠି ଅଛି? ଉଚ୍ଚ ପର୍ବତରେ ଅଛି, ଉଚ୍ଚ ସ୍ଥଳରେ ଅଛି, ହାଇଟ୍ସ ରେ ଅଛି। ତ ପ୍ରାୟ ଇସ୍ରାଏଲରୁ ଯେତେ ଜଣ ଜେରୁସାଲେମକୁ ଯାଆନ୍ତି, ସେମାନଙ୍କର ଯାତ୍ରା ଉପରକୁ ଚଢିବା, ଘାଟି ଚଢିବା ଯାତ୍ରା ସେମାନଙ୍କର। ଆମେ କୋରାପୁଟ ଯିବାର ଅଛି ବୋଲେ ଆମକୁ ଘାଟି କୋଉଠି ଷ୍ଟାର୍ଟ ହେବ ଜାଣିଛନ୍ତି? ସାଲୁର ପାଖରେ ଷ୍ଟାର୍ଟ ହେବ। ସାଲୁର ଘାଟି, ସୁଙ୍କି ଘାଟି। କୋରାପୁଟର ଅଞ୍ଚଳ, ସୁମଲିଗଡ, ସୁନାବେଡା, ଦାମଯୋଡ଼ି ସବୁ ଅଞ୍ଚଳ ହାଇଟ୍ସ, ହାଇ ଆଲ୍ଟିଟ୍ୟୁଡ ରେ ଅଛି। ତେଣୁକରି ସେଠି ଟିକେ ଥଣ୍ଡା ଲାଗୁଥିବ। ଇଆଡେ ସାଲୁର ଯୋଉ ଆସୁ ଆସୁ ଏତେ ଗରମ, ପ୍ରବଳ ଗରମ ଲାଗୁଥିବ। ସାଲୁର ସୁଙ୍କି ଘାଟି ଚଢିଲା ପରେ ଓହ୍ଲିବାଟା କୋଉଠି? ଜୟପୁର ଘାଟିରେ ଓହ୍ଲିବ। ତେଣୁକରି ସାଲୁରର କ୍ଲାଇମେଟ, ଜୟପୁରର କ୍ଲାଇମେଟ ସେମ୍ ଥାଏ, ହାଇଟ୍ସ ରେ ଥାଏ, ଘାଟ ସେକ୍ସନ। ତ Jerusalem is on the ghat section. ତ ଯେତେ ଜଣ ବର୍ଷକୁ ଥରେ ଯାତ୍ରା କରିକି ଯାଆନ୍ତି ସେମାନେ ଜେରୁସାଲେମକୁ, ସେମାନଙ୍କର ଯାତ୍ରା is upwards, ଆରୋହଣ। ତ ଏମାନେ ଯାତ୍ରା କଲା ବେଳେ 2-3 ଦିନ ଲାଗେ ପହଞ୍ଚିବାକୁ। ତ ସେମାନେ ଆପଣ ଦଳ ଦଳ ସହିତ ଗହଳି, ଆପଣ ଯେତେବେଳେ, ଆଚ୍ଛା ଠିକ ଅଛି, ଦଳ ଦଳ ହେଇକି ଯେତେବେଳେ ଯିବେ ସେମାନେ ପରମେଶ୍ୱର ମନ୍ଦିରକୁ, ଗୀତ ଗାଇ ଗାଇ ଯାଆନ୍ତି। ଆଉ ସେମାନେ କୋଉ ଗୀତ ଗାଆନ୍ତି? ସେ 120ରୁ 134ର ଗୀତ ଗୁଡିକ ଗାଆନ୍ତି ସେମାନେ। ସେଥିପାଇଁ ତାହାକୁ ଆରୋହଣ ଗୀତ ବୋଲି ଲେଖା ଅଛି। ମାନେ ଯାତ୍ରା, ତେଲୁଗୁରେ ୟାତ୍ରା କୀର୍ତ୍ତନ ବୋଲି ଲେଖା ଅଛି। ମାନେ ଯାତ୍ରାରେ ସେମାନେ ଗାଇବା ଗୀତ ଗୁଡିକ। ସେ ଯାତ୍ରା ବି କେମିତି ଯାତ୍ରା? ଉପରକୁ ଯିବା ଯାତ୍ରା। ଉପରକୁ ଯିବେ। ଯେଉଁମାନେ ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ଯାଆନ୍ତି, ସେମାନେ ଆତ୍ମିକ ଜୀବନରେ ଏକ ସ୍ତର ଏକ ସ୍ତର ବଢିକି ଯାଆନ୍ତି। ଯେଉଁମାନେ ପରମେଶ୍ୱରଙ୍କ ଠାରୁ ଦୂର ଯାହାକୁ ଯାଆନ୍ତି, ସେମାନେ ତଳକୁ ଯାଆନ୍ତି। Ascension, ascending. ସେଥିପାଇଁ ସେ 101, 121ରେ ଲେଖାଯାଏ କି ପର୍ବତ ଗଣ ଆଡେ ମୋର ଦୃଷ୍ଟିପାତ କରୁଛି, ମୋର ସାହାଯ୍ୟ କୋଉଠି ଆସିବ? ପର୍ବତ ଗଣ ଆଡରୁ ଆସିବ ନାହିଁ, ସଦାପ୍ରଭୁଙ୍କ ଠାରୁ ଆସିବ। ସେ କଣ ଘୁମାଇବେ ନାହିଁ, ସେ ନିଦ୍ରା ଯିବେ ନାହିଁ। ସେ ସୂର୍ଯ୍ୟର ବିପଦରୁ ରକ୍ଷା କରିବେ, ଆଉ ଚନ୍ଦ୍ରର ବିପଦରୁ ରାତ୍ରି ବେଳେ ରକ୍ଷା କରିବେ, ଆମ ଯିବା ଆସିବା ପଥରେ ସେ ରକ୍ଷା କରିବେ। ଗୀତ ଗୁଡିକ ସେମାନଙ୍କର ଯାତ୍ରାର ଗୀତ ଏଟା। Praise the Lord. ତ ଏକ୍ସାମ୍ପଲ କଣ ପାଇଁ ଦେଲି? आरोहण। परमेश्वर के पास जाने वाले दिन ब दिन बढ़ते हैं। They rise, they grow, they get matured. କିନ୍ତୁ ଇଏ କଣ ହେଲା? ଏବେ ଅବରୋହିତ ହେଲା। ସେ ଅବରୋହଣ ଆରୋହଣର ପଏଣ୍ଟ ନେଇକି କହିଛି ଏଟା। ଆପଣ ମାନେ ଆଉ ମୁଁ ଆରୋହଣ କରୁଛୁ ନା ଅବରୋହଣ କରୁଛୁ? ଦେଖନ୍ତୁ ତ। ନମ୍ର ଯଦି ହେବୁ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବୁ। ଗର୍ବ ଯେତେବେଳେ ଦେଖାଇବୁ, ଆମେ ଅବରୋହିତ ହେବୁ। We will fall down, we will go down, down and down and down. गिरेंगे ଟୋଟାଲି। ପ୍ରାଇଡ କଣ? ପ୍ରାଇଡ, ପରମେଶ୍ୱର ଯେତିକି ଗୌରବ ପାଉଛନ୍ତି, ଆମେ ବି ପାଇବା ବୋଲିବା ମନୋଭାବ। କଣ ପ୍ରାଇଡ? ପରମେଶ୍ୱରଙ୍କ ପାଖକୁ ଯିବା ପାଇଁ ଗଗନ ସ୍ପର୍ଶୀ ଏକ ଗଡ଼ ବନାଇବା ବୋଲି କହିଲେ ନିଜର ଏଫର୍ଟ, ନିଜର ସ୍କିଲ୍ସ, ନିଜର ଚାଲାକି, ନିଜର କ୍ଲେଭର କାମ କରିକି ପରମେଶ୍ୱରକୁ ଇମ୍ପ୍ରେସ କରିବା ବୋଲି ଭାବିବାର ମନୋଭାବ। That's pride. ଆମେ ଏମିତି ଗୋଟେ ଗଡ଼ ନିର୍ମାଣ କରି ନାମ ପାଇବା, ଆମର ନାମ ବିଖ୍ୟାତ ହେଉ, ପ୍ରାଇଡ। ପ୍ରଭୁ ଦେଇଥିବା ସ୍ଥାନରେ ପରିତୃପ୍ତ ନ ହେବାଟା ପ୍ରାଇଡ। ନତ ହେବା, ନତ ହେବା, ନମ୍ର ହେବା। ଲୂକରେ ପଢୁଥିଲୁ, ଯେପରିକି ସେଇ ଭୋଜର କର୍ତ୍ତା ଆସି ଗୋଟେ କୋଣରେ ବସିଥିବା ତମକୁ ଯେପରି ଉଚ୍ଚ ସ୍ଥାନକୁ ଆସିକି ବସ ଭାଇ ବୋଲି ଡାକି ପାରନ୍ତି, ଡାକନ୍ତି।
ସେହି ସୌଭାଗ୍ୟ ପାଇବା, that God may call us for higher calling, for higher position. ସେ ଡାକିବା ପର୍ଯ୍ୟନ୍ତ, ସେ ଡାକିଲେ ବି ଆମର ମନୋଭାବ କଣ? ଆମେ ଯୋଗ୍ୟ ନୋହୁଁ ପ୍ରଭୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଆମେ ଯୋଗ୍ୟ ନାହିଁ ପ୍ରଭୁ। ଆପଣମାନଙ୍କୁ ଦେଖାଇଥିଲି, 24 ପ୍ରାଚୀନ ମାନେ ସିଂହାସନରେ ବସିକି ମୁକୁଟ ଧାରଣ କରିକି ବି କଣ କଲେ? ପରମେଶ୍ୱରଙ୍କୁ ପ୍ରଶଂସା କରୁ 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 ଥରକୁ ଥର ସିଂହାସନରୁ ଉଠି ପରମେଶ୍ୱରଙ୍କର ପାଦ ପାଖରେ ପଡିଯାଇ ଆପଣା ମୁକୁଟ ଗୁଡିକ ପରମେଶ୍ୱରଙ୍କର ସିଂହାସନ ପାଖରେ ଥୋଇଦେଲେ। ପୁଣି କଣ ବୋଲି? ତମେ ଯୋଗ୍ୟ ପ୍ରଭୁ, you are worthy. ପରିତ୍ରାଣ ତୁମର, ବଳ ତୁମର, ପରାକ୍ରମ ତୁମର, ଶକ୍ତି ତୁମର, ସମ୍ଭ୍ରମ ତୁମର, everything is you. କେବଳ ତୁମେ। ଆମେ କଣ କରିଛୁ? ଆମେ କିଛି କରିନୁ ପ୍ରଭୁ। सब आपने किया, सब आपने किया। କେବଳ ତୁମେ, କେବଳ ତୁମେ, କେବଳ ତୁମେ। Thank you, Jesus. Praise the Lord. ସମସ୍ତେ ତଳେ ପଡିକି ସିଂହାସନରେ ବସୁ ବି ନାହାନ୍ତି ଭଲରେ, ଖୁସିରେ, ଆରାମରେ। ନିଜକୁ ଯୋଗ୍ୟ ଫିଲ୍ କରୁନାହାନ୍ତି। ସିଂହାସନରେ ବସିକି ବି, ମୁକୁଟ ପିନ୍ଧିକି ବି ସେମାନେ ଫିଲ୍ କରୁନାହାନ୍ତି, ନାଇଁ ପ୍ରଭୁ, ତମେ ଯୋଗ୍ୟ ପ୍ରଭୁ, ଆମେ ଯୋଗ୍ୟ ନୋହୁଁ। ଏଇଟା ପରା ପ୍ରକୃତରେ ସ୍ୱର୍ଗରେ ପରମେଶ୍ୱରଙ୍କର ସିଂହାସନରେ ବସିବା ନିମନ୍ତେ ଯୋଗ୍ୟ ଥିବା ଲୋକମାନଙ୍କର ପ୍ରକୃତ ମନୋଭାବ ଏହା। କଣ? ଆମେ ଯୋଗ୍ୟ ନୁହଁ ବୋଲି ମାନିବା। ସତରେ ଆମେ କି ପାଇଁ ଯୋଗ୍ୟ ଆଜ୍ଞା? କଣ ଉଖାଡିଛୁ ପ୍ରଭୁଙ୍କ ପାଇଁ? କଣ କରିଦେଇଛୁ କୁହନ୍ତୁ ତ? ଏତେ ଗର୍ବ କଣ? ଲୋକମାନେ ଯେତେ ପାଠ ପଢନ୍ତୁ, ବନ୍ୟାକୁ ତ ଅଟକାଇ ପାରୁନାହାନ୍ତି। ଆଉ ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି, କରୋନା, କିଛି ତ ନାଇଁ। କ୍ୟା ହେ? କିଛି ନାହିଁ। ଆମେ ବି ପ୍ରଭୁଙ୍କର ଦାସ ହିସାବରେ କିଛି କରିପାରୁନୁ। ଯାହା ହଉଛି କାମ କେବଳ ପ୍ରଭୁ କରୁଛନ୍ତି। God is at work. କିନ୍ତୁ ଏ ବାପରେ, ଗର୍ବ ଦେଖନ୍ତୁ। ଆମେ ପ୍ରାର୍ଥନା କଲାରୁ କାମ ହେଲା, ଆମର ସଂସ୍ଥାରେ ପ୍ରାର୍ଥନା କଲାରୁ କାମ ହେଲା, ଆମେ ଫାଷ୍ଟିଂ କଲାରୁ କାମ ହେଲା। सब ଏକ ଦିନ ବର୍ବାଦ କରିଦେବ ଆମକୁ। ଆମର ଭାବବାଣୀ ସଫଳ ହେଲା। ନା ନା, ସେମିତି ନ ହେଉ।